ପ୍ରିୟ ଭଉଣୀ ଓ ଭାଇମାନେ, ଚଳିତ ବର୍ଷ ପବିତ୍ର ଅଗଷ୍ଟ 15 ମହାର୍ଘ ଅବସରରେ ଆମେ ଭାରତର ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି ମହୋତ୍ସବ ପାଳନ କରୁଛୁ। ଆଜିର ଏହି ଐତିହାସିକ ଦିବସରେ ମୁଁ ଆପଣ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି। ବର୍ଷବ୍ୟାପୀ ପାଳନ କରାଯାଉଥିବା ଆଜାଦି କା ଅମୃତ ମହୋତ୍ସବରେ ଏହି ଐତିହାସିକ ଦିବସକୁ ଆମେ ସମଗ୍ର ଭାରତବର୍ଷରେ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ପାଳନ କରୁଛୁ। ଆଜାଦି କା ଅମୃତ ମହୋତ୍ସବ ପାଳନ ଅବସରରେ ଅନ୍ତରାଳେ ରହିଯାଇଥିବା ସ୍ୱାଧୀନତା ଆନ୍ଦୋଳନର ବୀର ଯୋଦ୍ଧାମାନଙ୍କ ବୀରତ୍ୱର ଅମରଗାଥାକୁ ଲୋକଲୋଚନକୁ ଆଣିବା, ବିଗତ 75 ବର୍ଷ ଧରି ଯେଉଁ ନୀତି और ଆଦର୍ଶ ଭାରତବର୍ଷକୁ ଆଗକୁ ନେଇଛି ତଥା ଆମକୁ ପଥ ପ୍ରଦର୍ଶନ କରିଛି, ସେ ସମ୍ପର୍କରେ ସ୍ମରଣ କରିବା, ଆମ ମାତୃଭୂମିର ଭବିଷ୍ୟତ ଗଠନରେ ଆମର ସମୂହ ସଂକଳ୍ପ ଏବଂ ଦୃଢ଼ ନିଶ୍ଚିତତା ପ୍ରତି ପୁନଃ ପ୍ରତିବଦ୍ଧ ହେବା, ନୂତନ ରୂପେ ଉଦ୍ଭାସିତ ହେଉଥିବା ବିଶ୍ୱରେ ଆମ ଭାରତକୁ ମର୍ଯ୍ୟାଦାପୂର୍ଣ୍ଣ ସ୍ଥାନରେ ପହଞ୍ଚାଇବା ନିମନ୍ତେ ଆମର କାର୍ଯ୍ୟାବଳୀ ଏବଂ ଉଦ୍ୟମକୁ ସଂଗଠିତ କରିବା ତଥା 75 ବର୍ଷରେ ପୁରୁଣା ସ୍ୱାଧୀନ ଦେଶ ରୂପେ ଆମର ସମୂହ ସଫଳତା ପ୍ରତି ଆଲୋକପାତ କରିବା ନିମନ୍ତେ ଆଜାଦି କା ଅମୃତ ମହୋତ୍ସବ ପାଳନରେ ଉଦ୍ଦେଶ୍ୟ ଅଟେ। ମୁଁ ଅତ୍ୟନ୍ତ ଖୁସି ଯେ ରାଜ୍ୟରେ କୋଣ ଅନୁକୋଣରେ ସ୍ୱାଧୀନତାର ଏହି ଅଦମ୍ୟ ଉତ୍ସାହ ଭରି ଦେବାରେ ଆମେ ଏକ ସଠିକ ଢଙ୍ଗରେ ଏହି ମହୋତ୍ସବକୁ ପାଳନ କରୁଛୁ। 1947 ମସିହାର ଆଜିର ଦିନରେ ବ୍ରିଟିଶ ଶାସନ କବଳରୁ ଆମେ ସ୍ୱାଧୀନତା ଲାଭ କରିଥିଲୁ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ପରିଚାଳିତ ଆମର ସ୍ୱାଧୀନତା ସଂଗ୍ରାମ ଅହିଂସା ଓ ସତ୍ୟାଗ୍ରହର ନୀତି ଉପରେ ପର୍ଯ୍ୟବସିତ ଥିଲା। ଆମେ ଏହି ସ୍ମରଣୀୟ ମୁହୂର୍ତ୍ତ ପାଳନ କରୁଥିଲା ବେଳେ ସାରା ଦେଶରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ତ୍ୟାଗକୁ ବିନମ୍ରତାର ସହ ସ୍ମରଣ କରୁଛୁ। ଏହି ଅବସରରେ ଜାତୀୟତାବାଦୀ ନେତୃବୃନ୍ଦ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମେତ ମହାନ ନେତା ପଣ୍ଡିତ ଜବାହରଲାଲ ନେହେରୁ, ସରଦାର ବଲ୍ଲଭ ଭାଇ ପଟେଲ, ମୌଲାନା ଅବୁଲ କଲାମ ଆଜାଦ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ବାଲ ଗଙ୍ଗାଧର ତିଲକ ଏବଂ ବିପ୍ଳବୀ ଶହୀଦ ଭଗତ ସିଂହ, ଚନ୍ଦ୍ରଶେଖର ଆଜାଦ ଏବଂ ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ଶହୀଦ ଲକ୍ଷ୍ମଣ ନାୟକ, ମା ରମା ଦେବୀ, ମାଲତୀ ଚୌଧୁରୀଙ୍କ ପରି ଅନେକ ଦେଶପ୍ରେମୀ ଯେଉଁମାନଙ୍କ ଅମୂଲ୍ୟ ତ୍ୟାଗ ଭବିଷ୍ୟତ ପିଢ଼ିକୁ ଅନୁପ୍ରେରିତ କରିବେ, ସେମାନଙ୍କୁ ଆଜିର ଦିନରେ ଶ୍ରଦ୍ଧାର ସହ ସ୍ମରଣ କରୁଛୁ। ଏହି ପବିତ୍ର ଦିବସ ଅବସରରେ ଆମ ଦେଶର ସଂହତି और ସାର୍ବଭୌମତ୍ୱ ସୁରକ୍ଷାରେ ଆତ୍ମବଳି ଦେଇଥିବା ବୀର ଯବାନମାନଙ୍କୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ। ସ୍ୱାଧୀନତା ନିମନ୍ତେ ବହୁ ଅବଦାନ ରଖିଥିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପରି ଅନେକ ମହାମନୀଷୀଙ୍କ ପ୍ରତି ଆମେ ଭକ୍ତିପୂତ ପ୍ରଣତି ଜଣାଉଛୁ। ଜାତୀୟ ସ୍ୱାଧୀନତା ସଂଗ୍ରାମରେ ପୁରୋଭାଗରେ ଓଡ଼ିଶାର ଜନସାଧାରଣ ରହିଥିଲେ। ଓଡ଼ିଶାର ବିଭିନ୍ନ ସ୍ଥାନରେ ବ୍ରିଟିଶ ଶାସନ ବିରୁଦ୍ଧରେ ଆନ୍ଦୋଳନ ତେଜି ଉଠିଥିଲା ଏବଂ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ସଂଗଠିତ ଖୋରଧାର ପାଇକ ବିଦ୍ରୋହ ସଶସ୍ତ୍ର ସଶକ୍ତ ବିଦ୍ରୋହ କ୍ଷେତ୍ରରେ ଉଲ୍ଲେଖନୀୟ ଥିଲା। ଆମ ରାଜ୍ୟବାସୀ ବସୁଧୈବ କୁଟୁମ୍ବକମ୍ ଆଦର୍ଶରେ ବିଶ୍ୱାସ ରଖନ୍ତି। ଆମ ମାଟିର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସର୍ବଧର୍ମ ସମନ୍ୱୟର ପ୍ରତୀକ। 5T ଏବଂ ମୋ ସରକାର ପଦକ୍ଷେପ ଜରିଆରେ ଓଡ଼ିଶାକୁ ଏକ ସଶକ୍ତ ଏବଂ ସମୃଦ୍ଧ ରାଜ୍ୟ ଭାବେ ଗଠନ କରିବା ନିମନ୍ତେ ମୋ ସରକାରଙ୍କ ସଂକଳ୍ପବଦ୍ଧ ପ୍ରୟାସ ଯୋଗୁଁ ସୁଶାସନ ପ୍ରକ୍ରିୟାରେ କର୍ମ ତତ୍ପରତା ବୃଦ୍ଧି ଦିଗରେ ବ୍ୟାପକ ସଂସ୍କାର ଆଣିବାରେ ସହାୟକ ହୋଇଛି। ରାଜ୍ୟରେ କୋଭିଡ ମହାମାରୀ ସ୍ଥିତି ସତ୍ତ୍ୱେ 2021-22 ବର୍ଷରେ ଓଡ଼ିଶାର ଅର୍ଥନୀତିରେ ଉଲ୍ଲେଖନୀୟ ଅଭିବୃଦ୍ଧି ପରିଲକ୍ଷିତ ହୋଇଛି। ରାଜ୍ୟରେ GSDP କ୍ଷେତ୍ରରେ 10.1% ବୃଦ୍ଧି ଘଟି ସମଗ୍ର ଦେଶରେ ଆମ ରାଜ୍ୟ ଏକ ଦ୍ରୁତ ଅର୍ଥନୈତିକ ବିକାଶଶୀଳ ରାଜ୍ୟରେ ମାନ୍ୟତା ଲାଭ କରିଛି। ଦ୍ରୁତ ଅର୍ଥନୈତିକ ପ୍ରଗତି, ପୁଞ୍ଜିନିବେଶ, ପର୍ଯ୍ୟାପ୍ତ ନିଯୁକ୍ତି ସୁଯୋଗ ସୃଷ୍ଟି ଯୋଗୁଁ ଏହା ସମ୍ଭବ ହୋଇପାରିଛି ଏବଂ ଅର୍ଥନୈତିକ ପ୍ରଗତିକୁ ସୁଦୃଢ଼ କରିବା ନିମନ୍ତେ ରାଜ୍ୟ ବିବିଧ ବିତ୍ତୀୟ ସଂସ୍କାରମୂଳକ ପଦକ୍ଷେପ ଏବଂ ଯୋଜନା ରାଜ୍ୟରେ ପ୍ରଣୟନ କରିଛି। ସାମାଜିକ ଅର୍ଥନୈତିକ ସୂଚକାଙ୍କ କ୍ଷେତ୍ରରେ ବିଗତ 2 ଦଶନ୍ଧି ଧରି ରାଜ୍ୟ ଉଲ୍ଲେଖନୀୟ ପ୍ରଗତି ହାସଲ କରିଛି। ଗତ 2 ଦଶନ୍ଧିରେ ଖାଦ୍ୟ ସୁରକ୍ଷା ଏବଂ ପୋଷଣୀୟ ଜୀବନ ଜୀବିକା କ୍ଷେତ୍ରରେ ଓଡ଼ିଶାର ଆଖିଦୃଶିଆ ବିକାଶ ଘଟିଛି ଏବଂ ଏହା ଜାତିସଂଘରେ ଖାଦ୍ୟ ଯୋଜନାରେ ଉଚ୍ଚ ପ୍ରଶଂସିତ ହୋଇଛି। ରାଜ୍ୟରେ ଖାଦ୍ୟ ଉତ୍ପାଦନ, ମହିଳା ସଶକ୍ତିକରଣ, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ବିପ୍ଳବାତ୍ମକ ପରିବର୍ତ୍ତନ ଘଟିଛି। ରାଜ୍ୟରେ ଶିଳ୍ପ କ୍ଷେତ୍ରରେ ବିଶେଷ ରୂପାନ୍ତର ହେବା ସହ ଆନୁଷଙ୍ଗିକ ଶିଳ୍ପ ଉପରେ ଅଧିକ ଗୁରୁତ୍ୱ ଦେଇ ରାଜ୍ୟ କ୍ରମେ ପୂର୍ବାଞ୍ଚଳରେ ପୁଞ୍ଜିନିବେଶ କ୍ଷେତ୍ରରେ ପ୍ରମୁଖ କେନ୍ଦ୍ର ରୂପେ ଉଭା ହୋଇଛି। ରାଜ୍ୟ ବର୍ତ୍ତମାନ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗରେ ବିକାଶ ଉପରେ ବିଶେଷ ଧ୍ୟାନ ଦେଉଛି। Startup policy, Make in Odisha conclave ଏବଂ ଇଜ୍ ଅଫ୍ ଡୁଇଂ ବିଜନେସ୍ ନିମନ୍ତେ ବିଭିନ୍ନ ସହଜୀକରଣ ପଦକ୍ଷେପ ଦ୍ୱାରା ଖଣି ଉତ୍ପାଦନ କ୍ଷେତ୍ରରେ ବ୍ୟାପକ ଅଗ୍ରଗତି ଘଟିଛି। ପରିବେଶ ଅନୁକୂଳ ପୋଷଣୀୟ ପଦକ୍ଷେପ ସହ ଅଭିବୃଦ୍ଧି ହାସଲ ନିମନ୍ତେ ରାଜ୍ୟ ଲକ୍ଷ୍ୟ ରଖିଛି। ଉଭୟ ସହରାଞ୍ଚଳ और ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ସ୍ୱାସ୍ଥ୍ୟ ସେବା, ଶିକ୍ଷା, ପାନୀୟ ଜଳ, ବିଦ୍ୟୁତ ସଂଯୋଗ, ଯୋଗାଯୋଗ, ଗୃହ ନିର୍ମାଣ ଏବଂ ପରିମଳ କ୍ଷେତ୍ରରେ ସମାନ ସୁବିଧା ଯୋଗାଇ ଦେବା ନିମନ୍ତେ ରାଜ୍ୟ ସରକାର ପ୍ରତିବଦ୍ଧତାର ସହ କାର୍ଯ୍ୟ କରୁଛନ୍ତି। ଏକ ସଶକ୍ତ ସମାଜ ଉପରେ ଗୁରୁତ୍ୱ ଦେବା ସହ ରାଜ୍ୟ ସରକାରଙ୍କ ଐତିହାସିକ ପଦକ୍ଷେପ ସ୍ୱରୂପ ମିଶନ ଶକ୍ତି ମାଧ୍ୟମରେ 70 ଲକ୍ଷରୁ ଅଧିକ ମହିଳା ନିଜକୁ ବିଭିନ୍ନ ଆୟ ସୃଷ୍ଟିକାରୀ ଅର୍ଥନୈତିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବାରେ ସମର୍ଥ ହୋଇଛନ୍ତି। କାଲିଆ ଯୋଜନା ରାଜ୍ୟରେ କୃଷକମାନଙ୍କୁ ସଶକ୍ତ କରିଛି। ସ୍ମାର୍ଟ ହେଲ୍ଥ କାର୍ଡ ସୁବିଧା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟରେ ଗରିବ ଜନସାଧାରଣଙ୍କ ନିମନ୍ତେ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିଛି। ଐତିହାସିକ ବସ୍ତି ଭୂମି ଅଧିକାର କାର୍ଯ୍ୟକ୍ରମ ଜାଗା ମିଶନ ଭୂମି ଅଧିକାର ଏବଂ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେଇ ପାରିଛି। 24 ଘଣ୍ଟିଆ ପାନୀୟ ଜଳ ଯୋଗାନ ସୁବିଧା ଯୋଗାଇ ଦେଉଥିବା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ବିଶୁଦ୍ଧ ପାନୀୟ ଜଳ ଯୋଗାନ ସହ ଏହାର ମାନ ପରୀକ୍ଷଣ ଏବଂ ଜଳ ଯୋଗାନ ପରିଚାଳନା ଶୃଙ୍ଖଳାରେ ଗୋଷ୍ଠୀ ସହଭାଗିତାକୁ ସୁନିଶ୍ଚିତ କରିଛି। ସହରାଞ୍ଚଳ କ୍ଷେତ୍ରରେ 2.5 ଲକ୍ଷ ଜନସାଧାରଣ ଉପକୃତ ହେବା ସହ ପୁରୀ ହେଉଛି ଏହି କ୍ଷେତ୍ରରେ ଦେଶରେ ପ୍ରଥମ ଏତହି ନଗରୀ। 4.50 ଲକ୍ଷରୁ ଅଧିକ ଅନୁସୂଚିତ ଜନଜାତି ଓ ଜାତି ବର୍ଗର ପ୍ରାଥମିକ ଓ ମାଧ୍ୟମିକ ଛାତ୍ର ଛାତ୍ରୀଙ୍କୁ ନାମଲେଖା ସହ ଆବାସିକ ଶିକ୍ଷା ସୁବିଧା ଯୋଗାଇ ଦେବା କ୍ଷେତ୍ରରେ ଆମ ରାଜ୍ୟ ହେଉଛି ସମଗ୍ର ଦେଶରେ ଅଗ୍ରଣୀ ରାଜ୍ୟ। ଏହି ସୁବିଧା ଦ୍ୱାରା ଉପାନ୍ତ ଅଞ୍ଚଳରେ ଥିବା ପିଲାମାନଙ୍କୁ ସମାନ ଶିକ୍ଷା ସୁବିଧା ଯୋଗାଇ ଦେବା ନିମନ୍ତେ ରାଜ୍ୟ ସରକାର ସଂକଳ୍ପବଦ୍ଧ। ଅତ୍ୟାଧୁନିକ ସୁବିଧା ସୁଯୋଗର ଭିତ୍ତିଭୂମି ମାଧ୍ୟମରେ ଓଡ଼ିଶାର ହାଇସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମ ଗୁଣାତ୍ମକ ଶିକ୍ଷା ପ୍ରଦାନ ସହ ପିଲାମାନଙ୍କୁ ଉଚ୍ଚ ସ୍ୱପ୍ନ ଦେଖିବାରେ ତଥା ଉତ୍କର୍ଷ ହାସଲ ଦିଗରେ ସହାୟକ ହୋଇପାରିଛି। ଖେଳାଳିମାନଙ୍କୁ ନିରନ୍ତର ସହାୟତା ପ୍ରଦାନ ଏବଂ କ୍ରୀଡ଼ା ଭିତ୍ତିଭୂମିରେ ପୁଞ୍ଜିନିବେଶ ସହ ଭାରତୀୟ କ୍ରୀଡ଼ା କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବାରେ ଓଡ଼ିଶା ପ୍ରମୁଖ ଭୂମିକା ନିର୍ବାହ କରୁଛି। ଭାରତୀୟ ହକିକୁ ଏକ ଉଚ୍ଚତର ସୋପାନରେ ପହଞ୍ଚାଇବା ନିମନ୍ତେ ଓଡ଼ିଶା ଆନ୍ତରିକ ସହାୟତା ଯୋଗାଇ ଦେଇ ଆସୁଛି। ଆଜି କଳିଙ୍ଗ ଷ୍ଟାଡିୟମ ବିଶ୍ୱ ହକିରେ ହବରେ ରୂପାନ୍ତରିତ ହୋଇପାରିଛି। ଦେଶରେ ସର୍ବବୃହତ ହକି ଷ୍ଟାଡିୟମ ରୂପେ ପରିଚିତି ଲାଭ କରିବାକୁ ଯାଉଥିବା ରାଉରକେଲା ସ୍ଥିତ ବିରସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ଓ କଳିଙ୍ଗ ଷ୍ଟାଡିୟମ ଠାରେ ପୁରୁଷ ବିଶ୍ୱ ହକି କପର 2023 ସଂସ୍କରଣ ରାଜ୍ୟ ଦ୍ୱାରା ଆୟୋଜିତ ହେବାକୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କ୍ରୀଡ଼ା କ୍ଷେତ୍ରକୁ ପ୍ରୋତ୍ସାହିତ କରିବା ଏବଂ ଦକ୍ଷତା ପ୍ରଶିକ୍ଷଣ କେନ୍ଦ୍ର ମାଧ୍ୟମରେ କ୍ରୀଡ଼ାବିତମାନଙ୍କୁ ପ୍ରସ୍ତୁତ କରିବା ତଥା ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ହାସଲ କରିଥିବା ସଫଳ କ୍ରୀଡ଼ାବିତଙ୍କ ସଂସ୍ପର୍ଶରେ ସେମାନଙ୍କୁ ଆଣି ଦକ୍ଷ କରିବାରେ ଓଡ଼ିଶା ହେଉଛି ପଥ ପ୍ରଦର୍ଶକ ରାଜ୍ୟ। ଆଜିର ଏହି ପବିତ୍ର ଦିବସ ଅବସରରେ ଆସନ୍ତୁ ଆମେ ଅଦମ୍ୟ ଉତ୍ସାହ ସହକାରେ ସ୍ୱାଧୀନତା ଦିବସ ପାଳନ କରିବା ସହ ସ୍ୱାଧୀନତାର ଆଦର୍ଶ ମୂଲ୍ୟବୋଧରେ ନିଜକୁ ଦୀକ୍ଷିତ କରିବା ଏବଂ ଏକ ନୂତନ, ସଶକ୍ତ ତଥା ବିକଶିତ ଓଡ଼ିଶା ଗଠନ ଦିଗରେ ହାତକୁ ହାତ ମିଳାଇ କାର୍ଯ୍ୟ କରିବା। ଆମର ସାମୂହିକ ସଂକଳ୍ପ, ପ୍ରତିବଦ୍ଧତା ଏବଂ ମିଳିତ କାର୍ଯ୍ୟକ୍ରମ ଉଦ୍ୟମ ବଳରେ ଆମେ ଆମର ସ୍ୱପ୍ନର ଓଡ଼ିଶା ଗଠନରେ ନିଶ୍ଚିତ ସକ୍ଷମ ହେବା। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।